ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ 42 ମୌଜା ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆସିଛି। ଆଜି ଆମେ ଯେତେବେଳେ ଧୂଳେଶ୍ୱର ଗ୍ରାମରୁ ବାହାରି ଆସିଲେ, ଆସି ଗୋଟିଏ ସୁନ୍ଦର ସ୍ଥାନରେ ପହଞ୍ଚିଲେ, ଯାହାର ନାମ ହେଉଛି ଜଗନ୍ନାଥ ଧାମ। ଚାଲ ଜଗନ୍ନାଥ ଧାମ ହୋ, ଗାଇ ଜଗନ୍ନାଥ ନାମ ହୋ, କ୍ଷେତ୍ରବାସୀ ହେଲେ ଏ କଳି କାଳରେ ନ ଦଣ୍ଡିବ କାଳ ଯମ ହୋ। ଯେଉଁ କ୍ଷେତ୍ରକୁ, ଯେଉଁ ଧାମକୁ ଆଶ୍ରା କରିଗଲେ କଳିକାଳରେ ଆଉ ଯମଦଣ୍ଡ ଲାଗିବ ନାହିଁ, ଇଏ ହେଉଛି ସେଇ ଅପୂର୍ବ କ୍ଷେତ୍ର। ଏଇ କ୍ଷେତ୍ରର ମହିମା ଅଛି, ମହତ୍ତ୍ୱ ଅଛି। ମହିମାବନ୍ତ ସାଧୁ ଏଇ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରି, ଉପାସନା କରି ଅଞ୍ଚଳବାସୀମାନଙ୍କ ମନ ମଧ୍ୟରେ ଶ୍ରୀ ଜଗନ୍ନାଥ ପ୍ରେମର ସ୍ରୋତ ଏଭଳି ପ୍ରବହମାନ କରେଇଥିଲେ, ଏ ସ୍ଥାନର ନାମ ହେଇଗଲା ଶ୍ରୀ ଜଗନ୍ନାଥ ଧାମ। ଇଏ ପ୍ରାୟ 1970 ମସିହା ପାଖାପାଖିର କଥା। ସେଇ କଥାକୁ, ପୂର୍ବ ସ୍ମୃତିକୁ ମନେ ପକାଇବା ପାଇଁ ସବୁ ମା ଭାଇମାନେ ଆସିଛନ୍ତି ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଗାଇ। ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ୍ଷେତ୍ର ମଧ୍ୟରେ, ଶ୍ରୀ ଜଗନ୍ନାଥ ଧାମ ମଧ୍ୟରେ ପ୍ରବେଶ କରିବା। ବୋଲେ ଜଗନ୍ନାଥ ମହାପ୍ରଭୁଙ୍କର, ବୋଲେ ଜଗନ୍ନାଥ ମହାପ୍ରଭୁଙ୍କର ଜୟ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ।
ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋ ସଙ୍ଗତେ କେହି ତ ନ ଯିବେ ରେ, ମଲେ ତୋ ସଙ୍ଗତେ କେହି ତ ନ ଯିବେ। ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା।
ପଟଣା ଗ୍ରାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସୁନ୍ଦର ଗମ୍ଭୀରାରେ ଆମକୁ ଟିକେ ସ୍ଥାନ ମିଳିଛି। ମହାପ୍ରଭୁଙ୍କ ପାଦ ତଳେ ଟିକେ ଠିଆ ହେବାର ଏ ଯେଉଁ ସୌଭାଗ୍ୟ, ଏଇ ସୌଭାଗ୍ୟ ବଳରେ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ସକଳ ଦର୍ଶକ ସମସ୍ତେ ଜଗନ୍ନାଥ ପ୍ରୀତିରେ ଉଦ୍ବୁଦ୍ଧ ହୁଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଭାବରେ ରତ୍ନମଣ୍ଡପକୁ ବିକଶିତ କରିଛନ୍ତି, ସୁଶୋଭିତ କରିଛନ୍ତି। ଭୂଦେବୀ ଶ୍ରୀଦେବୀ ଅଛନ୍ତି, ପୁଣି ଶ୍ରୀ ଶ୍ରୀ ମଦନ ମୋହନ, ଶ୍ରୀରାମକୃଷ୍ଣ, ବିଶେଷ କରି ସୁଦର୍ଶନ ମହାପ୍ରଭୁଙ୍କର ଅପୂର୍ବ ଉପସ୍ଥିତି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବ। ଏଠି ଭକ୍ତମାନେ ସୁଦର୍ଶନ ମହାପ୍ରଭୁଙ୍କୁ ଗୋଟିଏ ମୁଖ ଦେଇଛନ୍ତି। ସୁନ୍ଦର ପିଙ୍ଗଳ ବର୍ଣ୍ଣର ଯେ ଦଣ୍ଡ ଆକୃତିର ମହାପ୍ରଭୁଙ୍କର ଚକ୍ରରାଜ, ସିଏ ଗୋଟିଏ ସୁନ୍ଦର ମୁଖ ଧାରଣ କରି ଏଠି ବସିଛନ୍ତି। ଭଗବାନ ଜଗନ୍ନାଥ ସିଏ ଏମିତି ଭାବର ଠାକୁର, ତାଙ୍କୁ ଯିଏ ଯେଉଁଠି ଯେମିତି ସଜେଇଛି, ଯେମିତି ଭାବ ନେଇ ମହାପ୍ରଭୁଙ୍କୁ ସେ ସ୍ଥାନ ଦେଇଛି ନିଜ ହୃଦୟରେ, ମହାପ୍ରଭୁ ଅବିକଳ ସେଇ ଭାବ ନେଇ ଏ ବାହ୍ୟ ଜଗତରେ ପ୍ରକଟିତ ହେଇଯାଇଛନ୍ତି। ତେଣୁ ଭିନ୍ନ ଭିନ୍ନ ସ୍ଥାନରେ ତାଙ୍କର ଭିନ୍ନ ଭିନ୍ନ ନାମ ବି ହେଇଛି, ଭିନ୍ନ ଭିନ୍ନ ରୂପ ଆଉ ଲୀଳା ବି ହେଇଛି। ଏଇ ଲୀଳାକୁ ଆସନ୍ତୁ ପ୍ରଣାମ କରିବା।
ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଥିବି ବିପୁଳ ଭୁଜକୁ ସୁଭଦ୍ରା କାମ ପାଳକୁ। ମହାବାହୁ ଏହି କଥାରେ ମୋ ମନ।
ଏଇ ଶ୍ରୀ ଜଗନ୍ନାଥ ଧାମର ଯିଏ ପ୍ରତିଷ୍ଠାତା, ଯାହାଙ୍କ ଅନ୍ତଃକରଣର ଶ୍ରୀ ଜଗନ୍ନାଥ ପ୍ରେମର ସୁନ୍ଦର ଫଲ୍ଗୁଧାରା ଏଇ ମାଟିରେ ବିତରିତ ହୋଇ ବିକଶିତ ହୋଇଛି ଏଇ ପବିତ୍ର କ୍ଷେତ୍ର, ସିଏ ହେଉଛନ୍ତି ଏଇ ସାଧୁ ମହାତ୍ମା ଶ୍ରୀ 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 108 ଶ୍ରୀ ଜଗନ୍ନାଥ ଦାସ, ଯିଏ ଜନ୍ମରୁ ନେତ୍ରକୁ ହରେଇଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପରି ସର୍ବଜ୍ଞାତା। ଆପଣ କହିବେ ଜଣେ ବ୍ୟକ୍ତି ସେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ତୁଳନୀୟ? ଶବ୍ଦର ଇଏ ବାହୁଲ୍ୟ ନୁହେଁ କି ଏ ଶବ୍ଦର ପ୍ରାବଲ୍ୟ ନୁହେଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ନାଥ। ସେ ଜଗତର ପ୍ରତ୍ୟେକ ଧୂଳିକଣା ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ବିରାଜମାନ ହେଇ ଅଛନ୍ତି। କିନ୍ତୁ ଯେତେବେଳେ ସେ ବିଶେଷ କୃପା କାହାଠାରେ କରିଦିଅନ୍ତି ନା, ସିଏ ତାଙ୍କରି ତୁଲ୍ୟ ହେଇଯାଏ। ଜାନତ ତୁମହିଁ ତୁମହିଁ ହୋଇଯାଇ, ଅର୍ଥାତ୍ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣନ୍ତି ସେ ଜଗନ୍ନାଥଙ୍କ ତୁଲ୍ୟ ହେବେନି ତ ଆଉ କ'ଣ ହେବେ? ଆଖି ଦୁଇଟା ସିନା ଜନ୍ମରୁ ନଥିଲା, ବାବା ତାଙ୍କର ପୂର୍ବବାସ କେଉଁଠି, କେଉଁ ସ୍ଥାନରେ ତାଙ୍କର ଜନ୍ମ, ଏସବୁକୁ ଗୋପନ ରଖି ଏ ସ୍ଥାନରେ ଆସି ପହଞ୍ଚିଲେ। ସେଇ 1970 ମସିହା ପାଖାପାଖିର କଥା। ଏ ଅଞ୍ଚଳବାସୀ ବାବାଙ୍କର ଯେଉଁ ସୁନ୍ଦର ସିଦ୍ଧି, ମଧୁର ବାର୍ତ୍ତାଳାପ, ଧର୍ମ ପ୍ରାଣ ବିଚାରଧାରା, ବିଶେଷ କରି ଶ୍ରୀଜଗନ୍ନାଥ ପ୍ରୀତି ତାଙ୍କୁ ଖୁବ୍ ଆଦର ଦେଲା ଏବଂ ଅଞ୍ଚଳବାସୀଙ୍କ ଅନ୍ତଃକରଣରେ ବାବାଙ୍କ ପ୍ରତି ଶ୍ରଦ୍ଧା ଆଉ ଭକ୍ତି ବଢ଼ିଲା। ଏଇଠି ବାବା ଜଗନ୍ନାଥ ପୂଜା ଆରମ୍ଭ କଲେ। ଜଗନ୍ନାଥ ମହାପ୍ରଭୁଙ୍କର ଏକକ ବିଗ୍ରହଟିଏ ଜନୈକ ମା ନିଜ ଘରେ ପତିତ ପାବନ ସ୍ୱରୂପରେ ପୂଜା କରୁଥିଲେ। ତାପରେ ସେ ଏକକ ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତିରେ ବିକଶିତ ହେଲେ ଏବଂ ବାବାଙ୍କ ଦ୍ୱାରା ଏଠି ପ୍ରତିଷ୍ଠିତ ହେଲେ। ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ, ଏଇ କଥା ଏଇ କ୍ଷେତ୍ରରେ ସତ୍ୟରେ ପରିଣତ ହେଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଜଗନ୍ନାଥ ପ୍ରେମରେ ଏଠି ଉଦ୍ବୁଦ୍ଧ ହେଲେ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଅନେକ ଯାନି ଯାତ୍ରା, ଜାଗ, ଯଜ୍ଞ, ପୂଜା, ଉପାସନା ଗ୍ରାମବାସୀ ଏବେ ମଧ୍ୟ କରୁଛନ୍ତି। ବାବାଙ୍କ ସମୟରୁ ନିରବଚ୍ଛିନ୍ନ ଭାବରେ ଏ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ ଏଠି ଚାଲୁ ରହିଛି। ବେଢ଼ାର ପରିସର ଛୋଟିଆ ହେଲେ ବି ଏଠି ମା ସାବିତ୍ରୀ, ମା ବିମଳା, ମା ମହାଲକ୍ଷ୍ମୀ, ମା ତାରିଣୀ, ପୁଣି ଲକ୍ଷ୍ମୀ ନାରାୟଣ, ଭଗବାନ ଶିବଶଙ୍କର, ମା ଦୁର୍ଗା, ଭଗବାନ ଶ୍ରୀରାମ, ତତ୍ସହିତ ଶ୍ରୀ ଶ୍ରୀ ହନୁମନ୍ତଜୀ, ସମସ୍ତେ ଯେମିତି 33 କୋଟି ଦେବାଦେବୀ ସତେ ଯେମିତି ଏ କ୍ଷେତ୍ରକୁ ଓହ୍ଲେଇ ଆସିଛନ୍ତି, ସ୍ୱ ସ୍ୱ ଆସ୍ଥାନ ଗାଦି ମାଡ଼ି ଏଠି ବସିଛନ୍ତି ଭକ୍ତମାନଙ୍କୁ କରୁଣା କରିବା ପାଇଁ। ତେଣୁ ବେଢ଼ା ଭିତରେ ଯେତେବେଳେ ଆପଣମାନେ ବୁଲିବେ, ଏ ସମସ୍ତଙ୍କୁ ଦର୍ଶନ କରି ଅଖଣ୍ଡ ସୁଖ ଲାଭ କରିବେ, ଆତ୍ମପ୍ରସାଦ ଲାଭ କରିବେ।